ପଞ୍ଚମ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନରେ ଆମେ ଆଜି ଆସି ପହଞ୍ଚୁ ଭଦ୍ରକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଯାହା ଉପରେ ସମସ୍ତଙ୍କର ଆଖି, ଧାମନଗର ନିର୍ବାଚନ ମଣ୍ଡଳୀରେ। ଆଜି ଧାମନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ବୁଲିଲା ପରେ ଆଜି ସିଧାସଳଖ ଆସି ପହଞ୍ଚିଲୁ ସରେଚୁଡ଼ା ଗୋଟେ ଗ୍ରାମ ପଞ୍ଚାୟତର 4 ନମ୍ବର, 5 ନମ୍ବର, 6 ନମ୍ବର ବୁଥରେ ଏବଂ ଏଠି ଦେଖିବାକୁ ପାଇଲୁ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେଥିରେ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଆସୁଛନ୍ତି, ଜଣ ଜଣ କରି ଭିତରକୁ ଯାଉଛନ୍ତି। ପୁଲିସ ବାହିନୀ ପୁରା ସଜାଗ ରହିଛି, ଲୋକମାନଙ୍କୁ ନିୟମ ଅନୁସାରେ ଭିତରକୁ ଛାଡ଼ୁଛନ୍ତି ଏବଂ ଯିବା ରାସ୍ତା ପ୍ରବେଶ ଏବଂ ଆଉଟ୍ ପ୍ରସ୍ଥାନ ତାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ମଧ୍ୟରେ ପୋଲିସର ପେଟ୍ରୋଲିଂ ବି କଡ଼ାକଡ଼ି କରାଯାଇଛି। ହିଂସାକାଣ୍ଡକୁ ଲକ୍ଷ୍ୟ କରି, ବିଗତ ଦିନରେ ହିଂସାକାଣ୍ଡକୁ ଲକ୍ଷ୍ୟ କରି ପୋଲିସ ପକ୍ଷରୁ ବ୍ୟାପକ କଡ଼ା ବ୍ୟବସ୍ଥା କରିବା ଭିତରେ PCR van ସବୁ ନିର୍ବାଚନ ବୁଥରେ ବୁଲୁଛନ୍ତି। ଆସନ୍ତୁ, ଭୋଟର ଭାଇମାନଙ୍କୁ ସିଧାସଳଖ ପଚାରିବା କେମିତି ରହିଛି ଏଠିକାର ପରିସ୍ଥିତି। ନମସ୍କାର। ଆଜି ଯେଉଁ ନିର୍ବାଚନ ଆପଣଙ୍କ ବୁଥ୍, ଏଇଟା ଆପଣ କେତେ ନମ୍ବର ବୁଥ୍?
4 number booth, 5 number booth, 6 number.
ଏଠି ସକାଳ କେତେଟାରୁ ନିର୍ବାଚନ ଆରମ୍ଭ ହୋଇଥିଲା?
ସକାଳ 7ରୁ ଆରମ୍ଭ ହେଇଛି।
ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ସରିଛି?
ବର୍ତ୍ତମାନ ପ୍ରାୟ 75% ଭୋଟ ହେଇଛି।
ଯେଉଁ ନିର୍ବାଚନ କମିଶନଙ୍କ ଦ୍ୱାରା ଯେଉଁ ଡେଡ୍ ଲାଇନ୍ ଦିଆଯାଇଛି, ଗୋଟେ ସୁଦ୍ଧା ନିର୍ବାଚନ ସରିବ ବୋଲି, ସେଟା ସରିଯିବ ଆପଣ?
ସରିଯିବାର ଅଛି।
ଶାନ୍ତି ଶୃଙ୍ଖଳା ଏଠି କେମିତି ରହିଛି?
ଆରାମସେ ଅଛି। ସାଧାରଣ ଲୋକ ଆସିଥିଲେ, ଲାଇନ୍ ଦେଇକି ରହି ଭୋଟିଂ କରିଛନ୍ତି, କୌଣସି ଗଣ୍ଡଗୋଳ ନାହିଁ। ତାପରେ ଆମର ପ୍ରଶାସନ ବି ଠିକ୍ସେ ଡ୍ୟୁଟି କରିଛନ୍ତି ତାଙ୍କ ଡ୍ୟୁଟି। PCR van ବି ଚାଲିଛି। ଲୁଟ୍ ଫୁଟ୍ କେମିତି ହେଇଛି, ସେମିତି କିଛି ଫରକ ପଡ଼ିବନି।
ଧନ୍ୟବାଦ ଭାଇ। ଯିବା ଏଠାକାର ପରିସ୍ଥିତି କେମିତି। ଭାଇ, ନମସ୍କାର।
ପରିସ୍ଥିତି ସେ ଆମର ସୁସୁଦିଆ ବୁଥରେ ଭଲ ଅଛି, 5 ନମ୍ବର ୱାର୍ଡ଼ରେ ବି ଭଲ ହେଇଛି, 4 ନମ୍ବର ବି ଭଲ ଚାଲିଛି, 6 ନମ୍ବର ବି ଭଲ ଚାଲିଛି, କିଛି ଗଣ୍ଡଗୋଳ ନାହିଁ। ଲାଇନ୍ ଭିତରେ ଭୋଟ ହେଇଛି। ଛୋଟ ଛୋଟ କଥା ଉଠିଛି।
ପୋଲିସ ପେଟ୍ରୋଲିଂ ଏଠି କେମିତି?
ପୋଲିସ ପ୍ରଶାସନ ଆମକୁ ଭଲ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ ମୁଁ ପ୍ରଶାସନକୁ, ଭଲ ଅଛି।
କେତେ ନମ୍ବର ବୁଥ୍ ଏଇଟା?
ଆଜ୍ଞା।
Booth number?
Booth number 4।
କେତେ ପରସେଣ୍ଟ ମତଦାନ ହେଇଛି?
70% ପାଖାପାଖି ଚାଲିଛି।
ଶାନ୍ତି ଶୃଙ୍ଖଳା ଏଠାରେ କେମିତି?
ସବୁ ପୁରା ପିସଫୁଲ୍ ରହୁଛି, ଏଭ୍ରିଥିଙ୍ଗ is peaceful, ଆଉ କିଛି ବି ଭାୟୋଲେନ୍ସ ନାହିଁ, ପୁରା ନର୍ମାଲ ଚାଲିଛି। ଭୋଟ ରପ୍ତାନି ବି ବହୁତ ଭଲ ଅଛି। ଆମେ ଆଶା କରୁଛୁ ଆରାଉଣ୍ଡ 85 ବା 90% ଭୋଟ ହେଇପାରେ।
କେତେଟା ସୁଦ୍ଧା ଆପଣଙ୍କ ଡେଡ୍ ଲାଇନ୍ ଟାଇମ୍ ସୁଦ୍ଧା ସବୁ ସରିଯିବ?
ଆମେ ଆଶା କରୁଛୁ, କିନ୍ତୁ ବାଇ 1 PM ସବୁକିଛି ସରିଯିବ ବୋଲି ଆମେ ଆଶା କରୁଛୁ।
ପରିଚୟଟା?
ସୁଶାନ୍ତ କୁମାର ନାୟକ।
ଘର?
ଇଟୁଆ।
ଆପଣ ଆସିଥିଲେ କ'ଣ କେମିତି ଏଠି ଭୋଟ କେମିତି?
ମୁଁ ଜଣେ ଶାରୀରିକ ହ୍ୟାଣ୍ଡିକ୍ୟାପ୍ଟ ଯେ ମୁଁ ଓଡ଼ିଶା ବିକଳାଙ୍ଗ ମଞ୍ଚରେ ଅଛି, ଯେହେତୁ ବ୍ଲକ ସଭାପତି ଅଛି ଆଉ ଦୋବଲ ପଞ୍ଚାୟତରେ 3 ନମ୍ବର ବୁଥ୍ ଏଟା। ତେଣୁକରି ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଆମର ଯେଉଁ ହ୍ୱିଲ୍ ଚେୟାର ନାହିଁ, ବହୁତ ଅବହେଳା ହେଉଛି। ଆମେ ହ୍ୟାଣ୍ଡିକ୍ୟାପ୍ଟ ଆଉ ବାର୍ଦ୍ଧକ୍ୟ ମାନେ ଯିବା ଆସିବା ପାଇଁ ବହୁତ ଅବହେଳାରୁ ହ୍ୱିଲ୍ ଚେୟାର ନାହିଁ। ସରକାରଙ୍କର ଇଏ ଅବବ୍ୟବସ୍ଥା ଆଉ।
ଆପଣଙ୍କୁ ନେଇକି ଆସିଲେ ନା ଆପଣ?
ନା, ଆମେ ଘର ପାଖକୁ ଚାଲି ଚାଲିକି ଆଇନୁ ଆଉ।
ଧନ୍ୟବାଦ।
ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଧାମନଗରର ବିଭିନ୍ନ ବୁଥରେ ବୁଲି ସେଠିକାର ସ୍ଥିତି ଦେଖିଲେ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପ୍ରକ୍ରିୟା ଚାଲୁଅଛି। ତା ସହିତ ବିକଳାଙ୍ଗମାନଙ୍କ ପାଇଁ କିଛିଟା ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ବୁଥମାନଙ୍କର ତାହାର କୌଣସି ବ୍ୟବସ୍ଥା ହୋଇନାହିଁ, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଆମେ ଦେଖିଲୁ ବିକଳାଙ୍ଗମାନେ ଅଭିଯୋଗ ବି କରିଛନ୍ତି। ତା ସହିତ ବର୍ତ୍ତମାନ ସୁଦ୍ଧା 70% ମତଦାନ ସରିଛି, ବାକି ଦିନ ଗୋଟାଏ ସୁଦ୍ଧା ତା ସରିଯିବ ବୋଲି ଆଶା କରୁଛନ୍ତି। ଭୋଟରମାନଙ୍କ ପାଖରୁ ପ୍ରତିକ୍ରିୟା ନେଲେ, ପ୍ରିଜାଇଡ଼ିଂ ଅଫିସରଙ୍କ ପାଖରୁ ପ୍ରତିକ୍ରିୟା ନେଲେ। ତା ସହିତ ପ୍ରଶାସନ, ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା ମଧ୍ୟ ରହିଛି, ସେହା ବି ଶୁଣିବାକୁ ପାଇଲେ, ଦେଖିବାକୁ ମଧ୍ୟ ପାଇଲେ। ପୋଲିସ ଭ୍ୟାନ୍ ବାରମ୍ବାର ଏଠାରେ ପେଟ୍ରୋଲିଂ କରୁଥିବାର ଏବଂ ଭିଡ଼ ଏଟା ଟୋଟାଲ କରେଇ ଦିଆଯାଉନାହିଁ, ଭିଡ଼କୁ ଆୟତ୍ତ କରାଯାଉଛି। ତା ସହିତ ପୋଲିସର ବଡ଼ ବଡ଼ ଅଧିକାରୀମାନେ, ପଦାଧିକାରୀମାନେ ଆସି ଚେକିଂ ବି କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଧାମନଗରର ନିର୍ବାଚନ ପ୍ରକ୍ରିୟା ଚାଲୁଅଛି। ଧାମନଗରରୁ କାହ୍ନୁଚରଣ ଜେନା, TRO 24।